ବୁଢ଼ା ଦରଜିର ରସିକିଆ ମନ। ଯୁବତୀଙ୍କୁ ଦେଖି ଫିତା ପକାଇ ଭିଡ଼ି ନଉଛି ବୁଢ଼ା, ଆଉ ଦେହର ମାପ ନେବା ବାହାନାରେ ଦେହ ସୁଖ ନେଉଛି। ଯୁବତୀଙ୍କ ଦେହରେ ଫିତା ପକାଇ ଆଗକୁ ପଛକୁ ଟାଣି ନେଉଛି, ଆଉ ବୁଢ଼ା ହେଇ ନିଜ ନାତୁଣୀ ବୟସର ଯୁବତୀଙ୍କୁ ଭିଡ଼ି ଧରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ କଥା। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଏପଟେ ସିଲେଇ ଦୋକାନ ଖୋଲି ହାତରେ ଫିତା ଖଣ୍ଡେ ଧରି ଚଳାଇଛନ୍ତି ବେପାର, ଆଉ ନେଉଛନ୍ତି ଦେହ ସୁଖ। ବୟସରେ ସେଞ୍ଚୁରୀ ମାରିବାକୁ ବସିଥିଲେ ମଧ୍ୟ ସେପଟେ ଝିଅ ଦେଖି ପାଟିରୁ ଲାଳ ଗଡ଼ାଉଛି ବୁଢ଼ା, ଆଉ ସିଲେଇ ଫିତା ଧରି ଯୁବତୀଙ୍କୁ ଭିଡ଼ି ନେଉଛି। ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ, କିପରି ବୁଢ଼ା ଦରଜି ତାର ବୁଢ଼ା ବୟସରେ ଝଲମଲ ହେଉଛି ଆଉ ନିଜର ସାତ ସାନ ଝିଅମାନଙ୍କୁ ଧରି ଥେଇ ଥେଇ ହେଉଛି। ଯୁବତୀଙ୍କ ଦେହର ମାପ ନେବା ବଦଳରେ ତାଙ୍କୁ କିପରି ଟିକେ ଛୁଇଁବ ସେଇ କଥା ଭାବୁଛି ବୁଢ଼ା, ଆଉ ଦେହର ମାପ ନେବା ବାହାନାରେ ଦେହ ସୁଖ ନେଉଛି ଏଇ ବୁଢ଼ା ଦରଜି। ଏପଟେ ବୁଢ଼ାକୁ ଦେଖିଲେ ଏପରି ଲାଗୁଛି ଯେପରି ମୁଣ୍ଡର ଚୁଟି ପାଚି ଝଡ଼ି ଯାଇଛି, ସେପରି କିଛି ଦିନ ଗଲେ ଜୀବନ ବି ଝଡ଼ିଯିବ। କିନ୍ତୁ ଏହି ଝଡ଼ିଲା ଜୀବନକୁ ଧରି ସେ ରଙ୍ଗିଲା ସାଜିଛି, ଆଉ 16 ବୟସୀଙ୍କୁ ଦେଖି ଫିତା ପକାଇ ପୁରା ଭିଡ଼ି ନେଉଛି ବୁଢ଼ା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଯୁବତୀଙ୍କୁ। ଏହି ବ୍ୟକ୍ତିଙ୍କ ନିକଟରେ ସିଲେଇ କରିବାକୁ ଆସି କିପରି ଦଶା ଭୋଗୁଛନ୍ତି ସେ। ଏହି ବୁଢ଼ା ଜଣକ ତାଙ୍କ ଜେଜେ ବୟସର ହେଇଥିଲେ ମଧ୍ୟ ତାଙ୍କୁ ନାରୀ ମାୟା ପୁରା ବାନ୍ଧି ପକାଇଛି, ଆଉ ଏହି ଯୁବତୀଙ୍କୁ ଫିତା ପକାଇ ଟଣା ଓଟରା କରୁଛି। ଖାଲି ଏହି ଯୁବତୀ ନୁହନ୍ତି, ଏହି ବୁଢ଼ା ପାଖକୁ ଯେକୌଣସି ଯୁବତୀ ଆସୁଛନ୍ତି ତାଙ୍କୁ ଏଇଭଳି ଫିତା ପକାଇ ଟଣା ଓଟରା କରୁଥିବା ମଧ୍ୟ ଜଣାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ତାହା ଦିନେ ନା ଦିନେ ଧରା ପଡ଼ିଥାଏ। ତେବେ ଏହି ବ୍ୟକ୍ତିଙ୍କ ଏହିଭଳି ସ୍ୱଭାବ ସାରା ଅଞ୍ଚଳରେ ଖେଳି ଯାଇଥିଲା। ଯେଉଁ ଯୁବତୀ ତାଙ୍କ ପାଖକୁ ସିଲେଇ କରିବାକୁ ଯାଉଥିଲା, ଦରଜି ବୁଢ଼ା ତାକୁ ଫିତା ପକାଇ ମାଡ଼ି ବସୁଥିଲା ଆଉ ତାଙ୍କ ସହିତ ଦୁର୍ବ୍ୟବହାର କରୁଥିଲା। କିନ୍ତୁ ବୁଢ଼ା ଜଣକ ଦିନେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ, ଆଉ ତାପରେ ଯାହା ହେଲା ତାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଏଇ ବୁଢ଼ା ପାଖକୁ ବୁର୍ଖା ପିନ୍ଧି ନିଜର ମାପ ନେବା ପାଇଁ ଆସିଥିଲେ ଏହି ମହିଳା ଜଣକ, ଆଉ ଏପଟେ ଦରଜି ଜଣକ ଆରମ୍ଭ କରିଥିଲା ନିଜର ସେହି କାରନାମା। ଆଉ ଅନ୍ୟ ଯୁବତୀଙ୍କ ଭଳି ଏହି ଯୁବତୀଙ୍କୁ ମଧ୍ୟ ସେପରି ଫିତା ପକାଇ ଭିଡ଼ି ଆଣୁଥିଲା ଆଉ ତାଙ୍କୁ ଟଣା ଓଟରା କରୁଥିଲା। କିନ୍ତୁ ଏତିକି ବେଳେ ବ୍ୟକ୍ତି ଜଣକ ନିଜ ଖାତାରେ କିଛି ଲେଖୁଥିବା ବେଳେ ମହିଳା ଜଣକ ନିଜର ବୁର୍ଖାକୁ ସେଇଠି ଓହ୍ଲାଇ ଦେଇଥିଲେ, ଆଉ ଦେଖିଲା ବେଳକୁ ସେ ଜଣେ ଥିଲେ ଲେଡି ପୋଲିସ ଅଫିସର। ଏପଟେ ବୁଢ଼ା ମହିଳା ପୋଲିସକୁ ଦେଖି ସେଇଠି ତାଜୁବ ହୋଇଯାଇଥିଲା, ଆଉ ବୁଢ଼ାର ସେଇଠି ବାହାରି ଯାଇଥିଲା ସବୁ ନିଶା। ତେବେ ଭିଡ଼ିଓଟି କେଉଁ ସ୍ଥାନର କିଛି ଜଣା ପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Report, A1 Odia.